ଯେଉଁମାନେ ପୁରୁଣା କାଳିଆ ଲୋକ ଯଦି କେହି ଦେଖିଥିବେ ସମସ୍ତେ, ସବୁ ଜେଜେବାପା ଜେଜେମା ବୃଦ୍ଧ ହେବା ପର୍ଯ୍ୟନ୍ତ ସେମାନେ ଚଷମା ମଧ୍ୟ ଲଗାଉନଥିଲେ, ତାଙ୍କର ଦୃଷ୍ଟିଶକ୍ତି ଏତେ ପ୍ରଖର ଥିଲା। ଚଷମା ଲଗାଇବା ଆଜିକାଲି ଆମର ଆଣ୍ଠୁ ଗଣ୍ଠି ବାତ କେତେ କ'ଣ ସବୁ ବାହାରୁଛି, ସେମାନଙ୍କର କିଛି ନଥିଲା ଏଗୁଡ଼ା ସବୁ। କାହିଁକି ନା ସେମାନେ ସୁସ୍ଥ ଜୀବନଯାପନ କରୁଥିଲେ, ସୁସ୍ଥ ଖାଦ୍ୟ ଏବଂ ଜୀବନଯାପନ ଶୈଳୀ ସବୁ ସୁସ୍ଥ ଥିଲା, ଯାହାଫଳରେ ତାଙ୍କର ରୋଗ ନଥିଲା। ବେଶୀ ବଡ଼ ରୋଗ ହେଲେ କେତେବେଳେ କାହାକୁ ଟିକେ ଥଣ୍ଡା ଧରିଲା ବା ଟିକେ ଜ୍ୱର ହେଲା, ଏଇ ହେଉଛି ରୋଗ। ଆଜିକାଲି ଯେକୌଣସି ଟିକେ ରୋଗ ହେଉଛି, ଯେଭଳି ରୋଗ ହେଉଛି, ଡାକ୍ତରଖାନାକୁ ନଗଲେ ଚଳିବନି। ଆଉ ଡାକ୍ତରଖାନା ଗଲା ମାନେ ସାଙ୍ଗେ ସାଙ୍ଗେ ICU, ଆଉ ICU ପରେ ତୁମେ ଜାଣିବନି କ'ଣ ହେଉଛି ତୁମ ଲୋକର। ଯଦି ତାର ଭାଗ୍ୟ ଭଲ ଭଲ ହେଇଗଲା, ନହେଲେ ତାର ମୃତ୍ୟୁ ସମ୍ବାଦ ଆସିବ। ଲକ୍ଷ ଲକ୍ଷ ଟଙ୍କା ନହେଲେ ତୁମେ ଡାକ୍ତରଖାନା ଯାଇପାରିବନି। ଏହିପରି ବ୍ୟବସ୍ଥା ହେଉଛି। ତେଣୁ ଆମର ଜୀବନ ଧାରଣ ଶୈଳୀ ସବୁ ପରିବର୍ତ୍ତନ ହେଇଯାଉଛି, ସୁସ୍ଥ ଜୀବନ ଧାରଣ ଶୈଳୀ ସବୁ ପରିବର୍ତ୍ତନ ହେଇଯାଉଛି।